ଜମୁଛି ନୂଆପଡ଼ା ନିର୍ବାଚନ ପ୍ରଚାର। ଉପନିର୍ବାଚନ ପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଗାଁ ଗାଁ ବୁଲି ସଭା ଶୋଭାଯାତ୍ରାରେ ଚାଲିଛି ଭୋଟ ଭିକ୍ଷା। ନୂଆପଡ଼ା କୋମନା ବ୍ଲକରୁ ପ୍ରଚାର ମଇଦାନକୁ ଫେରୁଛନ୍ତି ନବୀନ ପଟ୍ଟନାୟକ। ତେବେ ଆଜି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କୋମନାର ସମ୍ଭବଠାରେ ଜନସଭାକୁ ସମ୍ବୋଧନ କରିବେ ନବୀନ। ତେବେ ବିଜେଡି ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ସେ। ନୂଆପଡ଼ାବାସୀଙ୍କ ସହ ରହି ସେମାନଙ୍କ ପାଇଁ କାମ କରିବାକୁ ଆଗ୍ରହ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନବୀନ ପଟ୍ଟନାୟକ ପ୍ରଚାର ପାଇଁ କୋମନା ଆସୁଥିବାରୁ ଉତ୍ସାହିତ ବିଜେଡି କ୍ୟାମ୍ପ। ଆସନ୍ତା 7 ତାରିଖରେ ବି ନୂଆପଡ଼ାରେ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ତେବେ ନୂଆପଡ଼ା କୋମନା ବ୍ଲକରୁ ପ୍ରଚାର ମଇଦାନକୁ ଫେରୁଛନ୍ତି ନବୀନ। ତେବେ କୋମନା ବ୍ଲକରେ ଏକ ବିରାଟ ଜନସଭା ସହ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ଅସ୍ତ୍ରୋପଚାର ପରେ ଏହି ପ୍ରଚାର କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସକ୍ରିୟ ଜନସମ୍ପର୍କକୁ ଫେରାଇ ଆଣିଛି। ଏହା ଭୋଟରଙ୍କ ସହ ସିଧାସଳଖ ଯୋଡ଼ି ହେବା ପାଇଁ ତାଙ୍କର ନୂତନ ପ୍ରୟାସକୁ ମଧ୍ୟ ସୂଚାଉଛି। ଉପନିର୍ବାଚନ ପୂର୍ବରୁ ଏହି ରାଲି ଗ୍ରାମାଞ୍ଚଳରେ ଭୋଟରମାନଙ୍କ ମଧ୍ୟରେ ସମର୍ଥନକୁ ସୁଦୃଢ଼ କରିବ ଏବଂ ବିଜେଡିର ସାଂଗଠନିକ ନେଟୱାର୍କକୁ ମଜବୁତ କରିବାରେ ସାହାଯ୍ୟ କରିବ। ଏହି ସମାବେଶ ଦ୍ୱାରା ବିଜେଡିର ନିର୍ବାଚନ ପ୍ରଚାର ଏବଂ ସମଗ୍ର ଅଞ୍ଚଳରେ ଦଳର ତୃଣମୂଳ ସ୍ତରର ସମ୍ପର୍କ ପୁନଃ ତ୍ୱରାନ୍ୱିତ ହେବାର ଆଶା କରାଯାଉଛି। ପର୍ଯ୍ୟବେକ୍ଷକଙ୍କ ଦୃଷ୍ଟି ରହିଛି କେଉଁ ବିଷୟରେ କହିବେ ନବୀନ, ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ପାଇଁ ଆହ୍ୱାନ ଦେଇଛନ୍ତି କି ନାହିଁ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କେତେବେଳେ ନୂଆପଡ଼ାରେ ପହଞ୍ଚିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରୀତିକାନ୍ତ?
ରେଡି ଦେଖେଇବାକୁ ଚାହିଁବି କୋମନାରେ ଯୋଉଠି ଆଜି ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପରେ ପ୍ରଥମ ଥର ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାରକୁ ଓହ୍ଲାଉଛନ୍ତି ଆଉ ଲୋକଙ୍କ ସହିତ ଯୋଡ଼ି ହେବେ। ଆଉ ତାର ମାହୋଲ ଟିକେ ଦେଖିବାକୁ ଚାହିଁବି କିଭଳି ରହିଛି। ଆଗେ ଆପଣ ଟିକେ ପ୍ରଥମେ ଦେଖି ନିଅନ୍ତୁ ଲୋକଙ୍କର କ'ଣ ରହିଛି ମାହୋଲ ଏଠି ରହିଛି, ଅର୍ଥାତ୍ କିଭଳି ଭାବରେ ତାଙ୍କର ଯେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ବିଶେଷ କରିକି ମହିଳାମାନେ ଆସୁଛନ୍ତି। ଏବେ ବି କାରଣ ନବୀନ ପଟ୍ଟନାୟକ ପହଞ୍ଚି ନାହାନ୍ତି। ଆପଣଙ୍କୁ ଦେଖେଇବାକୁ ଚାହିଁବି, କଣ କହିବେ, ଇଏ କଣ ଲୋକ ଯେଭଳି ଭାବରେ ବର୍ତ୍ତମାନ ଏଠି ଆସିକି ଉପସ୍ଥିତ?
ଆଜ୍ଞା ଦେଖୁন, ଯୋଉମାନେ ଗପୁଥିଲେ ଯେ ନବୀନ ପଟ୍ଟନାୟକର କିଛି ନାହିଁ, ଗୋଟିଏ କଥା କହିବାକୁ ଚାହୁଁଛେ, ଶୁଖିଲା ଲଙ୍କା ଯେତେ ଶୁଖିଲେ ସେତେ ରାଗ। ତେଣୁ ଇଏ ନବୀନ ପଟ୍ଟନାୟକ ଭଲ ପାଇବା, ରାଜନୀତି ନୁହେଁ। ତାଙ୍କୁ ଦେଖିବା ପାଇଁ ଏ ଲୋକ ସବୁ ଆସୁଛନ୍ତି। ଆମ ରାଜା ଆସୁଛି, ଆମ ରାଜା ପାଇଁ ଗୋଟା ହୁଳହୁଳି ଦିଅ। ଦେଖନ୍ତୁ ଦେଖନ୍ତୁ କେତେ ଖୁସିରେ ଅଛନ୍ତି ଇଏ ମା ମାନେ, ଆନ୍ତରିକତାରେ ଆସିଛନ୍ତି। ଏଠି ପଇସା ନୁହେଁ, ହୃଦୟରୁ ଆସିଛନ୍ତି ଏବଂ କହୁଛନ୍ତି ଆମ ରାଜା ଆସୁଛି, ଆମେ ସ୍ୱାଗତ କରିବୁ ଏବଂ ଶଙ୍ଖ ଛାପ ଚିହ୍ନରେ 11 ତାରିଖ ଦିନ ଆମ ରାଜାକୁ ଶଙ୍ଖ ଚିହ୍ନରେ ବିଜୟ କରିବୁ। ପୁଣି 2029ରେ ରାଜାକୁ ରାଜାର ସିଂହାସନ ଦବୁ ଆମେ।
ଭାରତୀୟ ଜନତା ପାର୍ଟି କହୁଛି ଆଉ ନବୀନ ବାବୁଙ୍କର ସେ ମ୍ୟାଜିକ ନାହିଁ, କଣ କହିବେ?
ଆଜ୍ଞା ଦେଖନ୍ତୁ ମ୍ୟାଜିକ, ମା ମାନେ ଟିକେ ହୁଳହୁଳି କରି ଦେଖାଇ ଦିଅ ମ୍ୟାଜିକ ଅଛି ନା ନାହିଁ। ଇଏ ଆପଣ ସାମ୍ନାରେ, ଇଏ ଆପଣ ସାମ୍ନାରେ ମା ମାନଙ୍କର, କାରଣ ଏଇ ମା ମାନେ ଯୋଉ ଭତ୍ତା ପାଇଥିଲେ 1000 ଟଙ୍କା ଆମ ମୁଖ୍ୟମନ୍ତ୍ରୀ ଦେଇଥିଲା, ଏମାନେ ମିଛ କଥା କହି 3000 ଟଙ୍କା ମିଛ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇ ମା ମାନେ ଆଜି ଆସିଛନ୍ତି ନବୀନ ପଟ୍ଟନାୟକ ଦେଖା କରିବା ପାଇଁ। ଦେଖନ୍ତୁ ଏ ଭଲ ପାଇବା। ଆଉ ଆଜି ବି କହୁଛି, ସେମାନେ ଛତିଶଗଡ଼ର ସରକାର ଏବଂ ଓଡ଼ିଶା ସରକାର ଦୁଇ ଜଣ ଲଢୁଛନ୍ତି ଏଠି ଉପନିର୍ବାଚନରେ ନବୀନ ବାବୁ ସାଙ୍ଗରେ। କିନ୍ତୁ ନବୀନ ବାବୁ ଗୋଟିଏ ଗୁଳିରେ ଦିଟା ଶିକାର କରିବେ। ଗୋଟେ ବେଇମାନ ବାପାର, ସଚୋଟ ବାପାର ବେଇମାନ ପୁଅ, ସଚୋଟ ବାପାର ବେଇମାନ ପୁଅ ଆଉ ଭ୍ରଷ୍ଟାଚାରୀ ମିଛୁଆ ସରକାରକୁ ଏଠୁ ବି ବାଦ ଦେବେ, ନୂଆପଡ଼ାରୁ ହଟେଇବେ। ଇତିହାସ ଏଇ ନୂଆପଡ଼ାରୁ ଉପଲବ୍ଧ ହବ, ଏଇଠୁ ଆରମ୍ଭ ହବ ତାଙ୍କର ପତନ।
ମନୋଜ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଚେଷ୍ଟା କରିବି ଲୋକ କେତେ, ଯୋଉ ସିଟିଂ ଆରେଞ୍ଜମେଣ୍ଟ ରହିଛି, ଯଦି ଆପଣଙ୍କୁ ଦେଖିପାରୁଥିବେ, ଯୋଉ ରହିଛି ସ୍ଥିତି ରହିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ସବୁଠୁ ବଡ଼ କଥା ଯୋଉ ମାହୋଲ ରହିଛି, କାରଣ ନବୀନ ପଟ୍ଟନାୟକ କିଛି ସମୟ ଭିତରେ ପହଞ୍ଚିବେ, ତେଣୁ ତା ପୂର୍ବରୁ ଏଠି ବହୁ ସଂଖ୍ୟାରେ ନେତା ଆସିକି ପହଞ୍ଚିଛନ୍ତି, ମହିଳା କର୍ମୀମାନେ ଆସିକି ପହଞ୍ଚିଛନ୍ତି। ତେଣୁ ପୁରାପୁରି ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁଭଳି ଜଣେ ବିଜେଡିର ନେତା ବା କର୍ମୀ ଯୋଉ କଥା କହୁଥିଲେ, ମା ମାନେ ଆସିଛନ୍ତି ତାଙ୍କ ରାଜାକୁ ଦେଖିବା ପାଇଁ। ତେଣୁ ଲୋକଙ୍କ ଭିତରେ ଯୋଉ ଆଗ୍ରହ ରହିଛି, ଅର୍ଥାତ୍ ନବୀନ ପଟ୍ଟନାୟକ ତାଙ୍କ ଅଞ୍ଚଳକୁ ଆସୁଛନ୍ତି, ଅର୍ଥାତ୍ ଯୋଉ କଥା କିଛି ସମୟ ପୂର୍ବରୁ ବିଜେଡିର ଯୋଉ ନେତାମାନେ ଅଛନ୍ତି ସେମାନେ ଯୋଉ ଭାଷଣ ଦଉଥିଲେ, ସେମାନଙ୍କର କହିବା କଥା ଯେ ନବୀନ ପଟ୍ଟନାୟକଙ୍କର ଯୋଉ ମ୍ୟାଜିକ ରହିଛି ନିର୍ବାଚନ ଫଳାଫଳକୁ ବେଶ ପ୍ରଭାବିତ କରିବ, କାରଣ 11 ତାରିଖ ଦିନ ରହିଛି ଭୋଟ ରହିଛି, ତା ପୂର୍ବରୁ ଇଏ ବଡ଼ ସଭା ରହିଛି ବିଜୁ ଜନତା ଦଳର, କାରଣ ଆଗ ଧାଡ଼ିର ସବୁ ନେତା ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, କାରଣ କିଛି ସମୟ ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସଭାସ୍ଥଳ ଯୋଉ ରହିଛି ଦେଖେଇବାକୁ ଚାହିଁବି। ବର୍ତ୍ତମାନ ସଭାସ୍ଥଳରେ ବର୍ତ୍ତମାନ ଯେଭଳି ଲୋକ ଲୋକାରଣ୍ୟ ହେଇଛନ୍ତି, ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି।
ଛୋଟରୁ ବଡ଼ ସମସ୍ତେ ଏଠି ଲୋକାର୍ପଣ ରହିଛନ୍ତି ଏବଂ ଅନ୍ୟପଟେ ଯଦି ଆମେ କହିବା, ଅନେକ ମହିଳା କର୍ମୀ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁକା।
ବିଜେଡି ସଭାପତି କିଛି ସମୟ
ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି କୁନୁ କୁରୁ ଅଛନ୍ତି, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ରେ। କୁନୁ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ, ନିଜର ପ୍ରାର୍ଥୀ ଯେଉଁ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁକା କ'ଣ ସବୁ ପ୍ରସ୍ତୁତି କରାଗଲାଣି ବର୍ତ୍ତମାନ ସମୟରେ ନୂଆପଡ଼ାରେ?
ହଁ, ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଦୀର୍ଘ ଦିନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ନୂଆପଡ଼ା ଜିଲ୍ଲାର ଯୋଉ କୋମନା ବ୍ଲକର ତରବୋଟ ଠାରେ ତାଙ୍କର ନିର୍ବାଚନୀ ସଭାରେ ଯୋଗଦାନ କରୁଛନ୍ତି ଏବଂ ଏହି ଉପନିର୍ବାଚନରେ ତାଙ୍କର ଯୋଉ ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ସପକ୍ଷରେ ସେ ଭୋଟ ଭିକ୍ଷା କରିବେ ଏବଂ ସେ ପ୍ରଥମ କରି ଯେହେତୁ ସେ ସର୍ଭାଇଭାଲ ଆର୍ଥ୍ରାଇଟିସ୍ ରୋଗ ପରେ ସେ ମୁକ୍ତ ହେବା ପରେ ସେ ପ୍ରଥମ କରି ନିର୍ବାଚନକୁ ଓହ୍ଲାଇଛନ୍ତି। ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି କି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ ବାର୍ତ୍ତା ଶୁଣିବା ପାଇଁ। ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି, ତାଙ୍କୁ ପଚାରିବା କି ଆଜି କେମିତି କଣ ଅନେକ ରହିବ, ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି। ଆଜ୍ଞା, କଣ କାର୍ଯ୍ୟକ୍ରମ ରହିଛି, କେମିତି ରହିବ?
ନା, ଆଜି ଆମର ସମସ୍ତଙ୍କର ମହାମାନ୍ୟ ନେତା ନବୀନ ପଟ୍ଟନାୟକ ମହାଶୟ ଅଳ୍ପ ସମୟ ମଧ୍ୟରେ ଆସି ଏହି ସଭା ମାଧ୍ୟମରେ ଅଗଣିତ ଜନତା, ପାଖାପାଖି 50,000 ଉର୍ଦ୍ଧ୍ୱ ଜନତାଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଭୋଟ ଦାନରେ, ମତଦାନରେ ସେମାନେ ଗ୍ରହଣ କରିବେ, ସେମାନଙ୍କୁ ଉଦ୍ବୋଧନ ଦେବେ ଯେ କିପରି ଭାବରେ ବିଜୁ ଜନତା ଦଳ ସହିତ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଯୋଡ଼ି ହେଇକି ରହିଛି ଏବଂ କିପରି ଭାବରେ ତାଙ୍କୁ ବିଜୁ ଜନତା ଦଳକୁ ପ୍ରତାରଣା କରାଗଲା, ତାଙ୍କର ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ଛଡ଼େଇକି ନେଇକି କିପରି ଭାବରେ ପ୍ରତାରଣା କରାଗଲା। ତତ୍ସଙ୍ଗେ ସଙ୍ଗେ 24 ବର୍ଷ ଶାସନ ନୂଆପଡ଼ା ଜିଲ୍ଲାଠୁ ଗଠନ ଦେବାଠୁ ଆରମ୍ଭ କରି, ଗଠନ କରିବା ଆରମ୍ଭ କରି କିପରି ଭାବରେ ପୁରା ନିର୍ବାଚନ ମଣ୍ଡଳୀକୁ ଏକ ନୂଆ ରୂପ ଦିଆହେଇଛି, ଗୋଟେ ନୂଆ ସୁଯୋଗ ଦିଆହେଇଛି। କିପରି ଭାବରେ ତ୍ରିଖାଲି ଡ୍ୟାମ୍ର ଏଠି ଶୁଭାରମ୍ଭ କରାଗଲା, କାର୍ଯ୍ୟକ୍ଷମ କରାଗଲା, କିପରି ଭାବରେ ବିଜୁ ଏକ୍ସପ୍ରେସୱେ ଏ ଅଞ୍ଚଳର ଅର୍ଥନୈତିକ ପରିସ୍ଥିତିକୁ ପରିବର୍ତ୍ତନ କଲା, କିପରି ଭାବରେ ତ୍ରିଖାଲି ଡ୍ୟାମ୍ ମାଧ୍ୟମରେ 29,900 ଏକର ଜମି ଚାଷ ହେଉଛି, ପ୍ରତ୍ୟେକ ଗାଁକୁ ସଡ଼କ, ପାଣି, ବିଜୁଳି, ଯେଉଁଟାକି ସ୍ଲୋଗାନ ଥିଲା ବିଜୁ ଜନତା ଦଳରେ, ପ୍ରତ୍ୟେକ ଜାଗାରେ ତାକୁ ପହଞ୍ଚା ଯାଇଛି। ଆଦିବାସୀଙ୍କ ପାଇଁ ସ୍କୁଲ ଆମ ସମୟରେ, ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ଏବଂ ଚାଷୀ ଭାଇମାନଙ୍କୁ ବିଭିନ୍ନ ଉପାୟରେ ସବସିଡି। କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କିପରି ଭାବରେ ବିଶେଷ କରି ଚାଷୀ, ଯେଉଁ ଚାଷୀମାନେ 80 ଭାଗ ଚାଷୀ ଏଠି ରହୁଛନ୍ତି, ଚାଷୀମାନଙ୍କ ସହିତ କିପରି ପ୍ରତାରଣା କରାଯାଇଛି। ଗୋଟେ ଗୋଟେ କୁଇଣ୍ଟାଲ ସାରକୁ ସେମାନେ 1500 ଟଙ୍କା ଲେଖାଏଁ ବିକିଛନ୍ତି। ପ୍ୟାକ୍ସକୁ ସାର ନ ଦେଇକି ସେମାନେ ଡିଲରମାନଙ୍କୁ ସାର ଦେଲେ, ଯଦ୍ୱାରା କି ଚାଷୀ ଭାଇମାନେ ନାହିଁ ନଥିବା ହଇରାଣ ହେଇଛନ୍ତି। ଏ ଅଞ୍ଚଳରେ ଦାଦନ ସମସ୍ୟା ଆପଣ ଦେଖିବେ ବିଗତ ଦେଢ଼ ବର୍ଷ ଭିତରେ ଅଧିକା ବଢ଼ିଯାଇଛି, କାରଣ ମନରେଗାରେ କାମ ହେଉନାହିଁ, ଡିଆରଡିଏ ଦ୍ୱାରା କାମ ହେଉନାହିଁ, ମାଟି, ଗୁଡ଼ି, ବାଲି, ଯଦି ସିଭିଲ କନଷ୍ଟ୍ରକ୍ସନ, କୌଣସି ମେଟାଲ କାମ ହେଉନାହିଁ, ମାଟି କାମ ହେଉନାହିଁ, କୌଣସି କାମ ସବୁ ବନ୍ଦ ହେଇଛି, ଲୋକେ କାମ ପାଉନାହାନ୍ତି ଏବଂ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏ ସମସ୍ତ ପ୍ରସଙ୍ଗ ନେଇକି ଆଜି ସେ ଉଦ୍ବୋଧନ ଦେବେ ଏବଂ ଭୋଟ ଭିକ୍ଷା କରିବେ। ଏବଂ କୋମନା ବ୍ଲକରେ ଆପଣ ଜାଣିଥିବେ ଆମ ସ୍ଥିତି ବହୁତ ସୁଦୃଢ଼ ଅଛି ଏବଂ କୋମନା ବ୍ଲକରେ ଆମେ ଭରପୁର ଭୋଟ ଦେଇକି ଶଙ୍ଖ ଚିହ୍ନରେ ଆମ ଭାଇମାନେ ସବୁ ଭାଇ ଭଉଣୀମାନେ ଭୋଟ ଦେଇକି ଜିତେଇବା ବ୍ୟବସ୍ଥା କରାଯାଇଛି। ଆମେ ନିଶ୍ଚିତ ଭାବେ ଜିତୁଛୁ ଏବଂ କୋମନା ବ୍ଲକ ବିଜୁ ଜନତା ଦଳ ପାଇଁ ମୁଖଶାଳା ହେବ ବିଧାନସଭା ନିର୍ବାଚନ ମଣ୍ଡଳୀ।
ଆଜି ଯୋଉ ବିଜେଡି ସୁପ୍ରିମୋ ଆସୁଛନ୍ତି ନାଇଁ, ଆଜି ସ୍ନେହାଙ୍ଗିନୀ ଛୁରିଆ ପାଇଁ କେତେ ଏଇଟା ସହାୟକ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ମହାଶୟଙ୍କର କରିସ୍ମା ଆପଣ ଜାଣିଛନ୍ତି। ସେ ଗୋଟେ ବିଚକ୍ଷଣ ନେତା, ସେ ଚୁପଚାପ ସବୁ କାମ କରିଯାଆନ୍ତି ଏବଂ ଆଜି ଆସି ନିଜର ଯାଦୁ ଦେଖାଇବେ ଆଜି କୋମନା ବ୍ଲକରେ ଏବଂ ସମସ୍ତଙ୍କୁ ଆପଣେଇ ନେବେ ଏବଂ ଭୋଟର ଭାଇ ଭଉଣୀମାନେ ତାଙ୍କର ସନ୍ଦେଶ ଧରିକି, ତାଙ୍କ ସମ୍ବାଦ ଧରିକି ଗାଁ ଗହଳିକୁ ଯିବେ ଏବଂ ତାକୁ ପ୍ରଚାର କରିବେ ଏବଂ ଆମେ ଏଠି ବହୁ ସଂଖ୍ୟା ଭୋଟରେ ଜିତିବା ପାଇଁ ଆମର ବାଟ ଉନ୍ମୁକ୍ତ ହେଇଛି।
ନିହାତି ଭାବରେ ଅନେକ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁକା। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ସିଧାସଳଖ ଯାଇକି ନୂଆପଡ଼ାରେ ପହଞ୍ଚିବେ ଏବଂ ତାଙ୍କ ସହିତ କୋମନାରେ ସମ୍ଭବ ଠାରେ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୁନୁ କୋରୁଆ ନୂଆପଡ଼ା ରିପୋର୍ଟର ସମ୍ପର୍କରେ।